ଜୟ ଜଗନ୍ନାଥ। ଗୋବର୍ଦ୍ଧନ ପୂଜା ବା ଗିରି ଗୋବର୍ଦ୍ଧନ ପୂଜା କ'ଣ? କାର୍ତ୍ତିକ ମାସ ଚାଲିଛି, ମହାକାର୍ତ୍ତିକ ମାସ ବୋଲି କୁହାଯାଏ, ଅତ୍ୟନ୍ତ ପୁଣ୍ୟ ମାସ। ଏହି ମାସରେ ସମସ୍ତେ ପୁଣ୍ୟ ଅର୍ଜନ କରିଥାନ୍ତି ଏବଂ କାର୍ତ୍ତିକ ମାସରେ ରାଇ ଦାମୋଦର ଉପାସନା ମଧ୍ୟ ବା ରାଧା ଦାମୋଦର ଉପାସନା। ତେଣୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ପ୍ରତିପଦ ଏହି ଦିନରେ ହିଁ ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ ସେ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। ତେଣୁ କାହିଁକି ଧାରଣ କରିବାକୁ ପଡ଼ିଲା? କାରଣ ଭଗବାନ ତ ଲୀଳା କରିଛନ୍ତି, ପ୍ରତି ଯୁଗରେ ଲୀଳା କରିଛନ୍ତି, ସତ୍ୟରେ ଲୀଳା କରିଛନ୍ତି, ତ୍ରେତୟାରେ ଲୀଳା କରିଛନ୍ତି, ଦ୍ୱାପରରେ ଲୀଳା କରିଛନ୍ତି, କଳିରେ ଅବତାରୀ ଭାବରେ ଲୀଳା କରୁଛନ୍ତି। ତେଣୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତାର ଗ୍ରହଣ କରି ତାଙ୍କର ଲୀଳା କରିଛନ୍ତି ଗୋପପୁରବାସୀଙ୍କ ସହିତ ମଧ୍ୟ, ବା ଗୋପପୁରବାସୀ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଲୀଳା କରିଛନ୍ତି। ଏ ଦ୍ୱାପର ଯୁଗରେ ଯେତେବେଳେ ଗୋପବାସୀମାନେ ଇନ୍ଦ୍ର ଦେବତାଙ୍କର ପୂଜା କରୁଥିଲେ, ସେ ଇନ୍ଦ୍ର ଦେବତାଙ୍କର ପୂଜାକୁ ବନ୍ଦ କରିବା ପାଇଁ ଭଗବାନ କୃଷ୍ଣ କହିଥିଲେ ଏବଂ ଭଗବାନଙ୍କର କୃଷ୍ଣଙ୍କର ଆଦେଶକୁ ଗୋପବାସୀମାନେ ମଧ୍ୟ ମାନି ଇନ୍ଦ୍ର ଦେବତାଙ୍କର ପୂଜାକୁ ବନ୍ଦ କରିଦେଇଥିଲେ। ଏହା ଫଳରେ ଇନ୍ଦ୍ର ଦେବତାଙ୍କର କ୍ରୋଧ ହେଲା। ଇନ୍ଦ୍ର ଦେବତା କ୍ରୋଧ ବଶତଃ କ୍ରୋଧନ୍ୱିତ ହୋଇ ବର୍ଷା, ପ୍ରବଳ ବର୍ଷା ସେ ଆରମ୍ଭ କରିଦେଲେ। 7 ଦିନ, ଦୀର୍ଘ 7 ଦିନ ପ୍ରବଳ ବର୍ଷା ଇନ୍ଦ୍ର ଦେବତା ଯେତେବେଳେ କରିଛନ୍ତି, ଗୋପବାସୀମାନେ ଅନେକ ଧନ ଜୀବନ ଗୋ ସମ୍ପଦ ନଷ୍ଟ ହେଲା। ଏସବୁ ଦେଖିକି ଭଗବାନ କୃଷ୍ଣ ଯେତେବେଳେ କହିଲେ, ଦୁଃଖ ପ୍ରକାଶ କଲେ, କ'ଣ କରିବେ ଚିନ୍ତା କଲେ। ତେଣୁ ସେଇ ଗୋପବାସୀଙ୍କୁ ରକ୍ଷା କରିବା ପାଇଁକି, ବର୍ଷା ଦାଉରୁ ରକ୍ଷା କରିବା ପାଇଁକି ଏବଂ ଗୋ ସମ୍ପଦକୁ ରକ୍ଷା କରିବା ପାଇଁକି ଭଗବାନ ଶ୍ରୀକୃଷ୍ଣ ନିଜ କାଳି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଧାରଣ କଲେ। ସେ ଗିରି ଗୋବର୍ଦ୍ଧନ ପାହାଡ଼କୁ ଯେତେବେଳେ ଧାରଣ କରିଛନ୍ତି, ପ୍ରବଳ ବର୍ଷା କୌଣସି ପ୍ରକାର କ୍ଷତି ପହଞ୍ଚେଇ ପାଇଲାନି। ଗୋପବାସୀମାନେ ଗୋ ସମ୍ପଦ ସମସ୍ତ ସୁରକ୍ଷିତ ଭାବରେ ସେଇ ଗୋବର୍ଦ୍ଧନ ପାହାଡ଼ ତଳେ ରହିଥିଲେ ଏବଂ ଭଗବାନ କୃଷ୍ଣ କାଳି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଧାରଣ କରି ସମସ୍ତଙ୍କୁ ସେ ସୁରକ୍ଷା ଦେଇଥିଲେ। ଏହା ଯେତେବେଳେ ଦେଖିଛନ୍ତି ଇନ୍ଦ୍ର ଦେବତା, ତାଙ୍କର ଗର୍ବ ଭାଙ୍ଗିଛି। ମନେ ମନେ ଗର୍ବ କରିଥିଲେ ଯେ ଏଭଳି ବର୍ଷା କରିବି, କିଭଳି ଭାବରେ ମୋତେ ପୂଜା ନ କରିବ ଗୋପବାସୀମାନେ ମୁଁ ଦେଖିବି। ମନ ଭିତରେ ଅହମ୍ଭାବ ଆସିଥିଲା, ଗର୍ବ ଆସିଥିଲା ଇନ୍ଦ୍ର ଦେବତା। ତେଣୁ 7 ଦିନ ଲଗାତାର ପ୍ରବଳ ବର୍ଷା କରିଥିଲେ। ଏ ବର୍ଷାରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ସୁରକ୍ଷା ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନକୁ ଧରି। ତେଣୁ ସେଇଦିନ ସେଇ କାର୍ତ୍ତିକ ଶୁକ୍ଳ ପ୍ରତିପଦରେ ହିଁ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରିଥିବାରୁ ଗୋପପୁରବାସୀମାନେ ଏ କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ପ୍ରତିପଦରେ ସେ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ପ୍ରଚଳନ କରିଥିଲେ ଏବଂ ସେଇ ଦିନଠାରୁ ଏ ପ୍ରଚଳନ ରହିଛି। ଏବଂ କାର୍ତ୍ତିକ ମାସ ଶୁକ୍ଳ ପ୍ରତିପଦ ଦିନ ଭଗବାନ ଶ୍ରୀକୃଷ୍ଣ କାଳି ଆଙ୍ଗୁଠିରେ ପାହାଡ଼କୁ ଧରିଥିଲେ ବୋଲି ତାର ସ୍ମୃତି ସ୍ୱରୂପ କାର୍ତ୍ତିକ ମାସର ଶୁକ୍ଳ ପ୍ରତିପଦ ଦିନ ପ୍ରତ୍ୟେକ ବିଷ୍ଣୁ ମନ୍ଦିରମାନଙ୍କରେ ଏବଂ ବୈଷ୍ଣବ ସମ୍ପ୍ରଦାୟର ମଠମାନଙ୍କରେ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ, ମହା ଆଡ଼ମ୍ବର ଅନୁଷ୍ଠିତ ହୋଇଥାଏ। ଏ ଦର୍ଶନ ଯିଏ କରିଥାନ୍ତି, ଗୋବର୍ଦ୍ଧନ ପୂଜା ଯିଏ କରିଥାନ୍ତି, ଗୋବର୍ଦ୍ଧନ ପୂଜାର ଦର୍ଶନ ଯିଏ କରିଥାନ୍ତି, ତାର ସମସ୍ତ ପ୍ରକାର ଭୟ ଦୂର ହୋଇଥାଏ। ତେଣୁ ଆସନ୍ତୁ ଆଜିର ଏ ପବିତ୍ର ଦିବସରେ ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ପ୍ରତିପଦ ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ପୂଜା ଯେଉଁଠି ହେଉନା କାହିଁକି, ଯେଉଁ ମଠମାନଙ୍କରେ ହେଉନା କାହିଁକି, ଆପଣ ଦର୍ଶନ କରନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ଅଶେଷ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।